ଆପଣ ଦେଖୁଛନ୍ତି ଓଡ଼ିଶା ଲାଇଭ୍। ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। ବରିଷ୍ଠ ଚଳଚ୍ଚିତ୍ର ଅଭିନେତା ସାଧୁ ମେହେରଙ୍କର ପରଲୋକ ହୋଇଛି। 84 ବର୍ଷ ବୟସରେ ମୁମ୍ବାଇରେ ଦେହାନ୍ତ ହୋଇଛି। ଫିଲ୍ମ ପାଇଁ ସ୍ୱତନ୍ତ୍ର ପରିଚୟ ହାସଲ କରିଥିଲେ ସାଧୁ ମେହେର। ହିନ୍ଦୀ ଏବଂ ଓଡ଼ିଆ ସିନେମାରେ ସ୍ୱତନ୍ତ୍ର ଛାପ ଛାଡ଼ିଥିଲେ ସାଧୁ ମେହେର। ଫିଲ୍ମ ଅଙ୍କୁର ପାଇଁ ମିଳିଥିଲା ଜାତୀୟ ଫିଲ୍ମ ପୁରସ୍କାର। ଅଙ୍କୁର, ମୃଗୟା, ମନ୍ଥନରେ ନିଖୁଣ ଅଭିନୟ କରିଥିଲେ ସେ। 2017ରେ ପଦ୍ମଶ୍ରୀ ସମ୍ମାନ ପାଇଥିଲେ ସାଧୁ ମେହେର। ସାଧୁ ମେହେର ବରିଷ୍ଠ ଚଳଚ୍ଚିତ୍ର ଅଭିନେତାଙ୍କର ଦେହାନ୍ତ ହୋଇଛି। 84 ବର୍ଷ ବୟସରେ ମୁମ୍ବାଇରେ ଦେହାନ୍ତ ହୋଇଛି। ଆଲୋଚନା କରିବା, ଚଳଚ୍ଚିତ୍ର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସବ୍ୟସାଚୀ ବାବୁ, ଇଏ ଗୋଟେ ଦୁଃଖଦ ଖବର ଏବଂ ଯେତେବେଳେ ସମସ୍ତେ ଶୁଣୁଛନ୍ତି ମର୍ମାହତ, ଦୁଃଖିତ। ବ୍ୟକ୍ତିଗତ ଭାବରେ ଯେତେବେଳେ ଆପଣ ଏ ଖବର ଦେଇଛନ୍ତି, ଯେତେବେଳେ ବରିଷ୍ଠ ଚଳଚ୍ଚିତ୍ର ଅଭିନେତା ସାଧୁ ମେହେରଙ୍କର ପରଲୋକ ହୋଇଛି, ଦେହାନ୍ତ ହୋଇଛି, ଏକ ଅପୂରଣୀୟ କ୍ଷତି ହୋଇଛି ବୋଲି କୁହାଯାଇପାରିବ।
ଏ ଖାଲି ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି ନୁହେଁ, ସମଗ୍ର ଭାରତ ବର୍ଷ ପାଇଁ ଗୋଟେ ଅପୂରଣୀୟ କ୍ଷତି। ସେ ତ ଖାଲି ଗୋଟେ ଜଣେ ଅଭିନେତା ନଥିଲେ, ସେ ନିର୍ଦ୍ଦେଶକ ଥିଲେ, ଭଲ ନିର୍ଦ୍ଦେଶକ ବି ଥିଲେ। ତେବେ ସାଧୁ ମେହେରଙ୍କ ସାଙ୍ଗରେ ମୋର ବ୍ୟକ୍ତିଗତ ଏବଂ ପାରିବାରିକ ସମ୍ପର୍କ, କାରଣ ସେ ହେଉଛନ୍ତି ମୋର ଚଳଚ୍ଚିତ୍ର ଗୁରୁ। ପ୍ରଥମେ ତାଙ୍କଠୁ ହିଁ ମୁଁ ଚଳଚ୍ଚିତ୍ର ଜୀବନ ଆରମ୍ଭ କରିଥିଲି ଅଭିମାନ ଫିଲ୍ମରୁ। ସେତେବେଳେ ଆସିଷ୍ଟାଣ୍ଟ ଡାଇରେକ୍ଟର କାମ କରିବା ପାଇଁ ମୋତେ ସେ କହିଥିଲେ, ମୁଁ କରିଥିଲି। ତାପରେ ମୋର ଚଳଚ୍ଚିତ୍ର ଯାତ୍ରା ଆରମ୍ଭ ହେଇଛି। ମୁଁ ଯେତେବେଳେ ପ୍ରଥମେ ଭୋକା ଫିଲ୍ମ କଲି, ପ୍ରୋଟାଗନିଷ୍ଟ ହିସାବରେ ସାଧୁ ମେହେରକୁ ନେଇଥିଲି ଏବଂ ତାଙ୍କର ସେ ଡେଡିକେସନ ମୁଁ ଦେଖିଛି କାମ ପାଇଁ। ଏବେ ବି ମନେ ପଡୁଛି ଯେ ଯେହେତୁ ସେ ଗୋଟେ ଗାଉଁଲି ଚରିତ୍ର କରୁଥିଲେ, ଗୋଟେ ମୋରିଆ ଚରିତ୍ର କରୁଥିଲେ, ତେଣୁ ଖାଲି ଧୋତି ଏବଂ ଗାମୁଛା ପିନ୍ଧିକିରି ଏଣ୍ଟାୟାର ଦିନ ଯାକ ସେ ରହୁଥିଲେ। ଚେୟାରରେ ବି ବସୁନଥିଲେ, ଭୂଇଁରେ ବସୁଥିଲେ। ଏଇଟା ଥିଲା, ସେ ଯେତେବେଳେ ସେ ଗୋଟେ କ୍ୟାରେକ୍ଟରକୁ ଗ୍ରହଣ କରିବେ, ସେ କ୍ୟାରେକ୍ଟର ଭିତରେ ପଶି ଯାଉଥିଲେ ସେ ଏବଂ ସୁଟିଂ ସରିଲା ପରେ ବି ସେ କ୍ୟାରେକ୍ଟର ଭିତରୁ ବାହାରୁଥିଲେ। He was so much dedicated. ତେଣୁ ତାଙ୍କର କ୍ଷତିଟା ଗୋଟେ ମାନେ ଅପୂରଣୀୟ କ୍ଷତି ତ କହିବନି, ଗୋଟେ ଓଡ଼ିଶା ଗୋଟେ ବିରାଟ ପ୍ରତିଭାକୁ ହରେଇଲା। କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତ ବର୍ଷ ଜଣେ ପ୍ରତିଭାକୁ ହରେଇଲେ। ଆଉ ଯୋଉ ଯୋଉ ଫିଲ୍ମ ସେ କରିଛନ୍ତି, ଅଭିମାନ ହେଲା, ଅପରିଚିତା ହେଲା, ସେଇ ଫିଲ୍ମ ଗୁଡାକ ସବୁ ଯାକ ଫିଲ୍ମରେ ଗୋଟେ ସେ ନିର୍ଦ୍ଦେଶନାର ଛାପ ଛାଡିକି ଯାଇଛନ୍ତି। ଖାଲି ଓଡ଼ିଶାରେ ସେ ଫେମସ ନଥିଲେ, ବମ୍ବେରେ ମଧ୍ୟ ସେ ବହୁତ ଫେମସ। ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯୋଉ କେତେ ଜଣ ନାଁ କରିଛନ୍ତି ଓଡ଼ିଶାର, ସେ ଭିତରେ ମୁଁ ଭାବୁଛି ଓଡ଼ିଶାରୁ କେହି ହିନ୍ଦୀ ଫିଲ୍ମରେ ଏଷ୍ଟାବ୍ଲିଶ ହେଇପାରି ନାହାନ୍ତି ଏପର୍ଯ୍ୟନ୍ତ। କେବଳ ଜଣେ ମାତ୍ର ସାଧୁ ମେହେର ଏବଂ ନନ୍ଦିତା ଦାସ। ତେଣୁ ସେ ଦୃଷ୍ଟିରୁ ମଧ୍ୟ ସେ ନିଆରା। ଯଦିଓ ଆମର ଟେକ୍ନିସିଆନ ବହୁତ ଅଛନ୍ତି ବମ୍ବେରେ, ଅଭିନୟରେ କେହି ଏପର୍ଯ୍ୟନ୍ତ ଭଲ ମାର୍କ ଛାଡି ପାରି ନଥିଲେ। ତେଣୁ ସାଧୁ ବାବୁଙ୍କର ସାଙ୍ଗେ ତ ମୋର ବ୍ୟକ୍ତିଗତ ସମ୍ପର୍କ। ମୁଁ ଜୟ ଜଗନ୍ନାଥରେ ବି ତାଙ୍କୁ ଜୟଚନ୍ଦ୍ର ବାପା ରୋଲ ଦେଇଥିଲି। ସେତେବେଳେ ବୟସାଧିକ ସତ୍ତ୍ୱେ ସେ ସେଇ ରୋଲଟା କରିଥିଲେ ଆଉ ବହୁତ ସୁନ୍ଦର ଅଭିନୟ କରିଥିଲେ। ଏବଂ ବମ୍ବେରେ ଥିଲାବେଳେ ମୁଁ ବି ତାଙ୍କ ଘରକୁ ଯିବା ଆସିବା କରେ, ସେ ବି ଆମ ଘରକୁ ଆସନ୍ତି। ତେଣୁ ମୋ ସାଙ୍ଗରେ ବହୁତ ବ୍ୟକ୍ତିଗତ ପାରିବାରିକ ସମ୍ପର୍କ ଏବଂ ତାଙ୍କ ସ୍ତ୍ରୀଙ୍କ ନାଁ ଶାନ୍ତି।
ଆପଣ ତାଙ୍କୁ ସବ୍ୟସାଚୀ ବାବୁ ଅଭିନୟର ଗୁରୁ ଭାବରେ ମାନନ୍ତି। ପାରିବାରିକ ସମ୍ପର୍କ, ବ୍ୟକ୍ତିଗତ ସମ୍ପର୍କ ଆପଣଙ୍କର ସାଧୁ ମେହେରଙ୍କ ସହିତ। ତ ଯେମିତି ଆପଣ କହିଲେ 38ଟି, ଆପଣ ଆମେ ଜାଣିଛେ ଅଧିକ ଓଡ଼ିଆ ଫିଲ୍ମରେ ସେ ଅଭିନୟର ଯାଦୁ ଦେଖାଇ ଦର୍ଶକଙ୍କ ମନ ଜିଣିଛନ୍ତି। ଫିଲ୍ମରେ, ଅନେକ ଫିଲ୍ମରେ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି, ଯେମିତି ଅଙ୍କୁର, ମୃଗୟା, ଭୁବନ, ସୋମ, ମନ୍ଥନ ଭଳି ଚଳଚ୍ଚିତ୍ରରେ ଛାଡ଼ି ଯାଇଛନ୍ତି ନିଖୁଣ ଅଭିନୟର ଛାପ। ତାଙ୍କର ଯେଉଁ ଅଭିନୟକୁ ନେଇକି ଆପଣ କ'ଣ କହିବେ? ଯେମିତି ଆପଣ କିଛି ସମୟ ପୂର୍ବରୁ କହିଲେ ଡେଡିକେସନ ଥିଲା ଏବଂ ଆଉ ଗୋଟେ ଆମେ ତାଙ୍କ ଭିତରେ ଦେଖୁ ଗୋଟେ ଜୀବନ୍ତ ଅଭିନୟ, ଯେମିତି ତାଙ୍କୁ ଯେକୌଣସି ଚରିତ୍ର ଦିଆଯାଉ ଅତି ସୁନ୍ଦର ଭାବରେ ତାକୁ ଦେଖିବା କି ତାକୁ ଜୀବନ୍ତ କରିଦିଅନ୍ତି।
ଖାଲି ଜୀବନ୍ତ ନୁହେଁ, ନ୍ୟାଚୁରାଲ ଫ୍ଲୋରେ ସେ ଆକ୍ଟିଂ କରନ୍ତି। ଯେମିତି ଆକ୍ଟିଂଟା ଗୋଟେ ତାଙ୍କ ନ୍ୟାଚୁରାଲ ଫ୍ଲୋ, ମୁଁ ସେୟା କହେ। ତାଙ୍କର ସେଇ ଡେଡିକେସନଟା ସବୁବେଳେ ଥିଲା। He was a complete artist. କାରଣ ଥରେ ଯଦି ଗୋଟେ ଅଭିନୟର ସେ ଇଏ ନେଇଗଲେ, ସେ ଭିତରେ ପୁରା ପଶି ଯାଉଥିଲେ ସେ। ହଁ, ସେ ଚରିତ୍ର ଭିତରେ ସବୁବେଳେ ପଶିକିରି ଥିବେ ସେ, ତା ଭଳିଆ କଥା କହୁଥିବେ, ତା ଭଳିଆ ଖାଉଥିବେ। ଇଭେନ୍ ମୁଁ ଦେଖିଛି ଯେ ଭୁକା ବେଳକୁ ଯେ ସେ ଷ୍ଟଡି କରୁଥିଲେ ଯେ ସେ ଲୋକ ଗୁଡାକ କେମିତି ଖାଉଛନ୍ତି, ଅରିଜିନାଲ ଲୋକ ଗୁଡାକ। ଆଉ ଯେତେବେଳେ ଗୋଟେ ଖାଇବା ସିନ୍ ଥିଲା, ସେ ଚମତ୍କାର ଭାବରେ ଅଭିନୟ କଲେ ସେମିତି ଭାବରେ ଖାଇକରି, ସେମାନେ କେମିତି ବସୁଛନ୍ତି। ତେଣୁ ସେଇ ଡେଡିକେସନଟା ଥିଲା। ଆଉ କେତେ ନ୍ୟାଚୁରାଲ ହେଇପାରିବ ଆକ୍ଟିଂ ଯେ ଆକ୍ଟିଂ ଭଳିଆ ଜଣା ପଡିବ ନାହିଁ। ତ ବହୁତ କମ କଳାକାରଙ୍କୁ ସେମିତି ଭାବରେ ମୁଁ ଦେଖିଛି ଯେ ତାଙ୍କ ଚରିତ୍ର ଭିତରେ ଏମିତି ଡୁବିକରି ରହନ୍ତି ସେମାନେ।
ଆମେ ଜାଣିଛୁ, ସମାନ୍ତରାଳ ଫିଲ୍ମରେ ସେ ଜଣେ ପ୍ରମୁଖ ଅଭିନେତା ଥିଲେ। ହିନ୍ଦୀ ଫିଲ୍ମରୁ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ସେ ଓଡ଼ିଆ ଫିଲ୍ମ କରିଥିଲେ। ଆଉ 1969ରେ ରିଲିଜ୍ ହୋଇଥିବା ମୃଣାଳ ସେନଙ୍କ ହିନ୍ଦୀ ଫିଲ୍ମ ଭୁବନ ସୋମ ଥିଲା ସାଧୁ ମେହେରଙ୍କର ପ୍ରଥମ ଫିଲ୍ମ। ତାଙ୍କର ଦେହାନ୍ତରେ ଏକ ଅପୂରଣୀୟ କ୍ଷତି ହୋଇଛି, ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ଏବଂ ତାଙ୍କର ଅଭିନୟକୁ ନେଇକି ମଧ୍ୟ ଆପଣ ଯେମିତି କହିଲେ ଏବଂ ଆପଣଙ୍କର ଗୁରୁ ମଧ୍ୟ ଥିଲେ ସେ, ଆପଣ ନୁହନ୍ତି ସମସ୍ତଙ୍କ ପାଇଁ ଦେଖିବା କି ଆଜି ଆଖିରେ ଲୁହ ଆଣି ଦେଇଛନ୍ତି। ଧନ୍ୟବାଦ। ପରବର୍ତ୍ତୀ ଖବରକୁ ଆସିବା। କଳା।